ଜଗନ୍ନାଥ କଣ ପେଟ କଥା ବୁଝନ୍ତି? ସେ ହଟିଆ ଠାକୁର, ନଟିଆ ଠାକୁର, ସେ ସମସ୍ତ କଥା ବୁଝିବ, ପେଟ କଥା ବୁଝିବ କି ସେ?
ତମେ କେମିତି ପାଗଳ?
ମୁଁ ଅର୍ଦ୍ଧ ପାଗଳ।
ଦିନ 3ଟା ସୁଦ୍ଧା ଯଦି କାମ ନ ସରିବ, ପଇସା ମାଗିବନି।
ଏ ସୁଟିଂ ପାଇଁ ପଛରେ ଗୋଡ କେମିତି ବନ୍ଧା ହେଇଛି ଭଗବାନ। ବାବା ପୁଣ୍ୟ କରନ୍ତି, ମୁଁ ଜାଣିଥିଲି, ଆଜି ଦେଖିଲି।
ଶୋଇଲା ପରେ ଭାଗ ନାହିଁ। ତମେ କୁଆଡେ ଯାଇଥିଲ?
ମୁଁ ଶୋଇଲି।
5 ମିନିଟର ଭିଡିଓ ପାଇଁ ଆମେ କେତେ କଷ୍ଟ କରୁଛୁ, ଏଇଠି କେତେ ଜଣ ଅଛୁ।
Smile please.
Madam ଆମର ପ୍ରଡ୍ୟୁସର ଯେ।
ପ୍ରଡ୍ୟୁସର?
ହଁ, ମ୍ୟାଡାମ ପ୍ରଡ୍ୟୁସର ଯେ।
ତମେ ପ୍ରଡ୍ୟୁସର? ଏ ଭାଇରେ ପ୍ରଡ୍ୟୁସର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ welcome କରୁଛି। ଆକ୍ଚୁଆଲି ଆମେ କାଲିଠୁ ରାତିରୁ ଆସିକିରି ଗୋଟେ ହୋଟେଲ ନେଇଥିଲୁ, ଏଇ ହୋଟେଲରେ। ତ ଆଜି ମାନେ ସକାଳୁ ସକାଳୁ, ମାନେ ରାତି 3ଟାରୁ ଡାକି ଦେଇଛନ୍ତି ମେକଅପ୍ ପାଇଁକା, ଗୋଟେ ଭଜନ ପାଇଁ ଆସିଛୁ। ତ ଆଜି ଆପଣମାନଙ୍କର ଯିଏ ଅଛନ୍ତି, ସିଏ ଅଛନ୍ତି ଆମର କଲ୍ୟାଣୀ ଆଉ ଆମର ଟେଙ୍ଗା ଶିବ। ଚାଲନ୍ତୁ ବର୍ତ୍ତମାନ ସମସ୍ତେ, ଆକ୍ଚୁଆଲି ମେକଅପ୍ ନେଲା ମୁଁ ଭିଡ଼ିଓ ବନେଇ ପାରିଲିନି। ତ ବର୍ତ୍ତମାନ ସମସ୍ତେ ମେକଅପ୍ ନେଇ ରେଡ଼ି ହେଲେଣି, ବର୍ତ୍ତମାନ ବାହାରିବେ। ଚାଲନ୍ତୁ ମୁଁ ଦେଖେଇବି ଘର ଭିତରେ ସମସ୍ତେ ଅଛନ୍ତି। ଏଇଠି ଦେଖନ୍ତୁ, ଏ ଘର ଭିତରେ ଏ ଦେଖନ୍ତୁ, ଏଇଠି ସମସ୍ତେ ରେଡ଼ି ହେଇକି। ଇଏ ଆମ ହିରୋଇନ।
ହାଇ।
ଆଉ ଏ ଦେଖ, ଇଏ ଆମ ଡିରେକ୍ଟର ସାର୍ ସକାଳୁ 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 ସକାଳୁ
ମାନେ ଆଗରୁ ଦେଖିନାହାନ୍ତି ଆମ ଡିରେକ୍ଟର କେତେ
ସକାଳୁ ସକାଳୁ ସେଉ ଆଉ କମଳା ଖାଇଲେଣି। ସ୍ୱାର୍ଥପର ମଣିଷ ଦେଖ।
ତମେ ଖାଇନ କି?
ଦେଇଥିଲ?
ହଁ, ମୁଁ ତ ଦେଇଥିଲି, ତମେ ଖାଇଛ ତ। ମିଛୁଆ ମିଛୁଆ।
କେତେବେଳେ ଦେଇଥିଲ?
ମୋର।
ସ୍ୱାର୍ଥପର ମୋର।
ମୁଁ ସ୍ୱାର୍ଥପର?
ଏ ଦେଖ, ଏଇଠି ଭାଇ ମୋର ମେକଅପ୍ ନେଇକି ରେଡି।
କହିଥିଲେ ସେ ଖାଇଛନ୍ତି କି?
ସେ ଭାଇ ସତ ଦେବ।
ଖଣ୍ଡେ।
ମତେ ଦେଇଥିଲେ ସେଉ।
ନାଇଁ, ସେଉ ଫଳଟା ମୋ ପାଟିଟା ଖରାପ, ସେଉ ଫଳଟା ଖାଇନ?
ହଁ, ସେଉ ବି।
ଖାଇନ ତମେ?
ଛାଡ଼, ତମେ ମୋ ପଟେ ରହିଲନି ତ।
ତମ ପଟରେ ନାଇଁ, ତମ ମୋ ଛୁଆଟା ଦେଇଛି, ତମେ ଖାଇଛ, ମୁଁ ଦେଖିଛି।
କଣ ସତ ସତ?
ସତ ମାନେ ଅରେଞ୍ଜ ଫାଷ୍ଟ ଦେଲି।
ତୁ ଦେଇନ, କିଛି ଦେଇନ।
ବି ଖାଇଛ, ତମେ ବି ଖାଇଛ। ତାପରେ ଆପଲ ତମେ ନିଜେ ଖାଇଛ।
ମୁଁ ମାଗିଲି ତ ଦେଲାନି। ନାଇଁ, ଆପଲ ଖାଇଛି।
ତ ମାନୁନ, ଏଇଟା ଦେଖି ତମ ଆଖିରେ ସ୍ପ୍ରେ କରିଦେବି। ଏଇଟା କଣ ଦେଖୁଛନ୍ତି, ରେଡ୍?
ଏ ଭାଇ ଆମର ପ୍ରଡକ୍ସନ କି ଦାନ୍ତ। ଇଏ ଆମ ଡିଓପି, ଇଏ ତା ନିଦ ଭାଙ୍ଗୁନି ଭାଇ।
ଡିଓପି ରେ ମୁଣ୍ଡ ମାଡ଼ ହେଇଛି, ଡିଓପି ମୁଣ୍ଡ ମାଡ଼ ହେଇଛି, ରାତି 12ଟା ଉଠି ପାରୁନାହାନ୍ତି।
ଆସିକି ରାତି 1ଟା 2ଟା ବେଳେ ପହଞ୍ଚୁଛନ୍ତି। ଆଉ ଇଏ ଆମର ସେଉ ଆଉ କମଳା ଖାଇବାରେ ବ୍ୟସ୍ତ। ବର୍ତ୍ତମାନ ସମସ୍ତେ ରେଡି ହେଇଗଲେ, ବର୍ତ୍ତମାନ ବାହାରିବୁ ସୁଟ୍ରେ। ସୁଟ୍ ଦିନ ସାରା ମଜା ମସ୍ତ ବହୁତ ହବ, ଆପଣଙ୍କୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ
ଆମେ ଯୋଉ କମଳା ଖାଉଛୁ କି ଦେଖେ?
ଏଁ?
ଆମେ ଯୋଉ କମଳାଟା ଖାଉଛୁ।
ଏଇ ଦେଖନ୍ତୁ, ଏ କହିଲେ ଆମେ ଯୋଉ କମଳା ଖାଉଛୁ କିଏ ଦେଖ। ସେ କହିବା କଥା କି ମୁଁ କମଳା ଖାଇଲା ବେଳେ ମୋ ଭିଡିଓଟା କର।
ବାସ୍, ଆମେ ସକାଳୁ ଅବିକା କମଳା ଖାଇକି ଭିଡିଓରେ ବାହାରି
ଏ ତ କଥା। ଶୋଇକିରି କମଳା ଖାଉଛ କିଏ? ଶୋଇକିରି କମଳା ଖାଆନ୍ତି?
ବଢିଆ ସୁନ୍ଦର ଭଜନଟି ଆସୁଛି, ଆପଣ
ଶୋଇକି କମଳା କିଏ ଖାଏ?
ଶୋଇକି ନହେଲେ
ଏ ଦେଖ, ଦେଖିଲା?
ଏଇ ଯୋଉ ଧୋତି ପିନ୍ଧି ହେଇଥିବ ତ କହିବେ, ଆଉ ବାଡ଼ିଆ ବାଡ଼ିଆ।
ଏଇଟା ଧୋତି।
ଚାଲ ଯିମା।
କୁଆଡେ ଯିମା ଲୋ?
ଯିମା ଯିମା।
ରାତି ହେଇନି, ସକାଳ ପାଇବି।
ଯିବ?
ଯିମା।
କୁଆଡେ ଯିବ?
ସୁଟିଂ କୁ।
ସୁଟିଂ ଯିବ?
ସ୍ପଟ କୁ ଯିବା।
ଆଚ୍ଛା, ମୁଁ କହିଲି ଆଉ କୁଆଡେ ଯିବ?
ହଁ, ଆଉ କୁଆଡେ ଯିବ କଣ ପାଇଁ?
ମନକୁ ପାଇଲା। ଆଚ୍ଛା, ଏମିତି କଥା କି? ହଉ, ଚାଲ ଚାଲ ଚାଲ, ଶୀଘ୍ର ଚାଲ। ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବାବା ପୂଜା କରୁଛନ୍ତି, ସେପଟରେ ଆମର କଲ୍ୟାଣୀ, ଏପଟରେ ଆମର ଶିବ ଭାଇ। ବାବା କ୍ୟାମେରା ଲାଗିକି ପୂଜା କରୁଛନ୍ତି। ଦେଖନ୍ତୁ, ତାର ନଡ଼ିଆ ବାଡ଼ା ହେଲା, ଆମର ମଣ୍ଟୁ ସେଠି ନଡ଼ିଆ ବାଡ଼େଇଲେ। ବର୍ତ୍ତମାନ ପୂଜା ସରିଲା। ଆଜି ତ ବହୁତ ସାରା ମଜାମସ୍ତି ହବ। ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲା। ପୂଜା ଷ୍ଟାର୍ଟ ହେଲା ମାନେ କାମ ଷ୍ଟାର୍ଟ। ଦେଖନ୍ତୁ, ଏଇଠି ଆମର ସମସ୍ତେ ଏଇଠି ଭାଇମାନେ ଦେଖୁଛନ୍ତି। ଆମେ ସେଇ ହୋଟେଲରେ ଥିଲୁ, ସ୍ୱାଗତମ ଲଜ୍ରେ। ବର୍ତ୍ତମାନ ଏଇ ପାଖରେ ଏଇଠି ଆମର ଯେଉଁ ଅଛି ଶ୍ରୀ ଗୋପାଳ ଯେଉଁ ମନ୍ଦିର, ତ ସେଇଠି ଆମର ପୂଜା ହେଲା। ପୂଜା ସରିଲା, ବର୍ତ୍ତମାନ ହବ ଘମାଘୋଟ ଲଢ଼େଇ ଦିନ ସାରା। ଏଇଠି ଆମର ନଡ଼ିଆ ବାଡ଼େଇ ଦେଲେ। ଏଇଠି ଆମର ପ୍ରଭୁ ଅଛନ୍ତି ଭିତରେ। ପୂଜା ସରିଲା, ବାବା ପୂଜା କରିସାରିଲେ। ସକାଳର ଆରମ୍ଭ।
ମୁଁ ତମର କେତେ ବଡ?
କଣ?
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 କଣ? ସକାଳୁ ସକାଳୁ ବର୍ତ୍ତମାନ ସବୁ ରେଡି ହେଲା, ବର୍ତ୍ତମାନ ହବ ସୁଟ୍। ଦେଖିବା ଏଇ ଦିନ ସାରା କେମିତି ସୁଟିଂ ହଉଛି, କେମିତି ମଜାମସ୍ତି ହଉଛି। ବଡ଼ ଦାଣ୍ଡକୁ ପଳେଇ ଆସିଲୁ। ଏଇଠି ଆମର ଡିରେକ୍ଟର ସାର୍ ବାବୁ ବାବୁ ଭାଇ।
ସେଇଠି କଟିଂ କରିକି ଯୋଉ ଆଇଛି।
ଏଇଟା ଆମର ରାଜୁ।
କଟିଂ କରିକି
ଏଇଟା ଆମର ଡିଓପି, ଏଇଠି ଆମର ମଣ୍ଟୁ ଆସିଷ୍ଟାଣ୍ଟ ଏଡି, ଆସିଷ୍ଟାଣ୍ଟ ଡିରେକ୍ଟର। ଏଇଠି ଆମର ପ୍ରଭୁ ଜଗନ୍ନାଥ ପଳେଇ ଆସିଲେ। ଏଇଠି ବର୍ତ୍ତମାନ ରିକ୍ସାରେ ବସିଲେ। ଏଇଠି ମଉସାଙ୍କ ରିକ୍ସା, ମଉସା ଏବେ ନେଇକି ଯିବେ। ଦୁଇ ଜଣ ବସିଗଲେ। ବର୍ତ୍ତମାନ ସିନ୍ ପୂଜା ଚାଲିଛି।
ହଁ, ଏମିତି ହେଲେ ବି ଚଳିବ।
ଆମର ଆସିଷ୍ଟାଣ୍ଟ ବୁଝାଉଛନ୍ତି। ଦେଖନ୍ତୁ ପ୍ରଭୁଙ୍କୁ କେମିତି ସଜାଉଛନ୍ତି। ଆଉ ଇଏ ଖାଲି ଦାନ୍ତ ଦେଖାଉଛି, କିଛି ଖାଲି ଦାନ୍ତ ଦେଖାଉଛି, ଖାଲି ଦାନ୍ତ ଦେଖାଉଛି। ଇସ୍, ନା କିଛି ବର୍ତ୍ତମାନ ପ୍ରଭୁଙ୍କୁ ଧରିଛନ୍ତି ଆମର ଭାଇ। ବଡ଼ଦାଣ୍ଡରେ ଆଗରେ ତ ମନ୍ଦିର।
ହଉ ସାର୍।
ଡିଓ ସକାଳୁ ସକାଳୁ ମନ ଦୁଃଖ, ତାକୁ ଦେଇନାହାନ୍ତି।
ଭୋକ ହେଲାଣି।
ଭୋକ ହେଲାଣି?
ଭାରି ଜୋର।
ଖାଇବା ଖାଇବା ଖାଇବା। ଖାଇବା।
କଣ ଖାଇବା?
ଖାଇବ।
ତମେ ସେଉ ଖାଇ ଦେଇଛ, ତମର କଣ ଅଛି?
ଖାଇବା। ଖାଇବା।
ସେଉ ଖାଇ ଦେଇଛ ତ ସେଇଥିପାଇଁ।
ବର୍ତ୍ତମାନ ବଡ଼ ଦାଣ୍ଡରେ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ପଛରେ ପ୍ରଭୁ ଜଗନ୍ନାଥ। ଯେହେତୁ ଆମେ ଆଜି କାର୍ତ୍ତିକ ମାସରେ ଆସିଛୁ ସୁଟ୍ରେ, ତ ଏଇଟା ଆଜି ପଞ୍ଚୁକ। ଏଇଠି ସବୁ ଦେଖିପାରୁଛନ୍ତି କେତେ କଦଳୀର ସବୁ ଯୋଉ ବାସୁଙ୍ଗା ଯୋଉଗୁଡ଼ା ଆମେ ଯେମିତି ଡଙ୍ଗା ହବ, ଡଙ୍ଗାରେ ବସିବା ପାଇଁକା ସବୁ ଯାକ ଇଏ କରାହଉଛି। ଦେଖନ୍ତୁ ଏପଟରେ ସବୁ ବହୁତ ସାରା ବସି ବିକୁଛନ୍ତି। ଆମର ଆ ଭିତରେ ଏଇଠି ବଡ଼ ଦାଣ୍ଡରେ ସୁଟ୍ ଚାଲିଛି। ଏଠି ମାଉସୀ ମାନେ ସମସ୍ତେ ବିକୁଛନ୍ତି। ଦେଖନ୍ତୁ କେମିତି ଛଡ଼ଉଛନ୍ତି, ଛଡ଼େଇକି ଗୋଟେ ଗୋଟେ ବାହାର କରୁଛନ୍ତି ପାଟୁରା। ତାପରେ ଏମିତି ସବୁ ବିକା ହବ। ତ ଏପଟରେ ଆମର ତ ସବୁ ରେଡି ହେଇଗଲା। ତ ଆପଣମାନେ ଦେଖନ୍ତୁ ଆଗକୁ ଆହୁରି କଣ କଣ ସବୁ ହଉଛି। ଆମର ସୁଟ୍ ଚାଲିଥିଲା, ବର୍ତ୍ତମାନ ଟିଫିନ ବ୍ରେକ୍ ହେଲା। ମୁଁ ତ ସେପଟରେ ଆମେ ଖାଇଦେଇ ଆସିଲୁ।
ମୁଁ ତ ଖାଇନି, ମ୍ୟାଡାମ ଖାଇକିରି ପୁରା ଅଣିହାତି ହେଇସାରିଲା।
ୟାଙ୍କୁ ଦଉନାହାନ୍ତି। ଇଏ ଦେଖ, ଇଏ ଏଇଠି
ମୋର ଷ୍ଟାର୍ଟ ହେଇନି, ମତେ ଏତେ କଥା କହିଲଣି।
ଏ ଦେଖ।
ତମେ ଯଦି ଖାଉଛ, କିଏ ଖାଉଛି ହେଲେ କୁହ।
ଏ ଭାଇ ରେ, ମାନେ ଏତେ ସବୁ କିଏ ଖାଏ ଭାଇ?
ମ୍ୟାଡାମ, ଯଦି ପଖାଳଟି କର।
ଏ ଭାଇ ରେ, କଣ ଲଞ୍ଚ ଖାଇବ?
ଏତେ କଣ? ଆରେ ନାଇଁ, ସେ ଏତେ ଆଣିଲେ ମୁଁ ତ ଏତେ ଖାଇପାରିବିନି। ସେ ଆଣିଲେ କେତେ ଥର ମୁଁ ତାକୁ ଫେରେଇବି କହିଲ?
ଖାଇପାରିବନି ମାନେ ଦେଖ, ଲଞ୍ଚ ଭଳିଆ ଇଏ ଖାଉଛି ଭାଇ ରେ।
ମ୍ୟାଡାମ, ପଖାଳ ଟାଇପର ଭାଇ।
ଭାଇ ରେ, ଲଞ୍ଚ ଭଳିଆ ଇଏ ଖାଉଛି। ଆଉ ଇଏ ଭାଇ ଆମର ଖାଇବେନି।
ମତେ ଦଉନାହାନ୍ତି।
ସେପଟେ ଆମ ବାବା ବି ଖାଇସାରିଲେଣି, ତାଙ୍କ ଭିଡିଓ ବନେଇ ପାରିଲେନି। ଆଉ ଆମର ମଣ୍ଡ ବି ଖାଇସାରିଲେଣି।
ଶୁଣେ, ଏଇଟା ଯୋଉ ନେଇଛି ତମେ ନିଜେ ଖାଇବ ବୋଲି କହିଲେ ଏତିକି ଆଣିଲ।
ହଁ ହଁ ହଁ, ଜାମ ମୁଁ ତ ଖାଇକି ଆଇଲି।
ମୁଁ ଗୋଟେ ପିଲାକୁ କେତେ ଥର ପଠେଇବି? ଥରେ କହିଲି ତରକାରୀ ସବୁ ନେଇ ଆସ, ଫେରେଇ ଦିଅ, ପୁଣି ଥରେ ଆଣ, ଏମିତି ହେଇପାରିବ କି?
ହଁ, ଦେଖ ଆମ କହୁଛନ୍ତି ଏତେ ଖାଇବେ, କିନ୍ତୁ ଆକ୍ଚୁଆଲି କ୍ୟାମେରା ସାମ୍ନାରେ କହୁନାହାନ୍ତି।
ସେଥିପାଇଁ ସେ ନେଇ ଆସ।
ଏଇ ଭାଇଙ୍କର ପଳେଇ ଆସିଲା କଣ?
ମିଛ କଥା କୁହ।
ପୁରୀ ପୁରୀ ପୁରୀ।
ମୋର ଆସିଗଲା ପୁରୀ ତରକାରୀ। ୱାଣ୍ଡରଫୁଲ।
ମୁଁ କହୁଥିଲି ଭାଇକି ଦେବେନି ବୋଲି।
ମ୍ୟାଡାମ ଆମର ପ୍ରଡ୍ୟୁସର ଯେ।
ପଡୁସର ତମେ ପଡୁସର?
ହଁ, ମ୍ୟାଡାମ ପ୍ରଡ୍ୟୁସର ଯେ।
ଏ ଭାଇରେ ପଡୁସର। ହଉ, ଆଚ୍ଛା ଆଚ୍ଛା, ହଉ।
ନା, ରଙ୍ଗ ରଙ୍ଗ ରଙ୍ଗ।
ଏଇଟା ଆମର ସମସ୍ତେ ଖାଇଲେ। ମୁଁ ତ ଖାଇଦେଇକି ଆସିଲି କିଛି ସମୟ ପୂର୍ବରୁ ଦହିବରା। ଆଉ ଖାଇସାରିଲେ ପୁଣି ହବ ସେଠି। ଏଠି ଆମର ସବୁ ଥୁଆ ହେଇଛି। ବର୍ତ୍ତମାନ ଏখানে ପଳେଇଲେଣି କାଢିବାକୁ। ତ ଏଇଠି ବର୍ତ୍ତମାନ ଆମର ସବୁ ଖାଇସାରିଲେ, ଖାଇସାରିଲା ପରେ ପୁଣି ସୁଟ୍ ହବ। ସେପଟେ ତ ସୁଟିଂ ଚାଲିଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ସିଂହଦ୍ୱାର ସାମ୍ନାରେ। ଦେଖନ୍ତୁ, ଆଜି ଯେହେତୁ ଆମର ଚାଲିଛି କି ଆମର ଯୋଉ ଆଜି କଣ ସେଟା ଯୋଉ ବଡ ଓଷା, ମାନେ ପଞ୍ଚୁକ ଲାଷ୍ଟ, ତ ସେଥିପାଇଁ ଦେଖିପାରୁଛନ୍ତି କେତେ କୀର୍ତ୍ତନ ହରିକା ହଉଛି। ତ ସିଂହଦ୍ୱାର ସାମ୍ନାରେ ମୁଁ ଅଛି। ତ ଏଇଠି ଆମର କ୍ୟାମେରା ହରିକା ଗଲେଣି ସମସ୍ତେ ଭିତରକୁ। ତ ମୁଁ ବି ଯିବି, ଯଦି ଛାଡ଼ିବେ ତ ଯିବି, କାହିଁକିନା ସମସ୍ତଙ୍କୁ ଛାଡୁନାହାନ୍ତି। ତ ଦେଖିବା ତା ଭିତରେ କେମିତି ସୁଟିଂ ହଉଛି, କେମିତି ମଜାମସ୍ତି ହଉଛି। ଦେଖିପାରୁଛନ୍ତି ବହୁତ ଭିଡ଼ ହେଇଛି। ତ ଆମର ଏଇ ଜଗନ୍ନାଥ ଧାମରେ ବହୁତ ଭିଡ଼ ବି ହୁଏ, ତ ଆପଣମାନେ ଦେଖିପାରୁଛନ୍ତି। ତ ଦେଖିବା ଭିତରେ କେମିତି ଛାଡୁଛନ୍ତି କି ନାହିଁ। ବର୍ତ୍ତମାନ ସୁଟିଂ ସାରିକି ଫେରିଲେ, କାହିଁକିନା ମୁଁ ଯାଇପାରିଲିନି। ଆମର ଏଠି ଡିରେକ୍ଟର ବାପ ଭାଇ, ଏଇଟା ଆମର ପୋଲିସ ଭାଇ ମାନେ ବହୁତ ହେଲ୍ପ କଲେ, ତ ସେଥିପାଇଁକା ଆମ ସୁଟ୍ ବି ସରିଲା। ତ ଏପଟରେ ମନ୍ଦିର ବର୍ତ୍ତମାନ ବାହାରିବୁ ବୋଧେ ଆଉ ଗୋଟେ ମାନେ ପୁରୀ ସି ବିଚ୍ ଆଡେ। ଏଇଠି ଆମର ଭାଇ ହେରିକା ସବୁ ଯାଇଥିଲେ, ତ ମତେ ନେଲେ ନାହିଁ ଭିତରକୁ। ଭାଇ ଯାଇଥିଲେ,
ତମେ ଏଇଭଳିଆ ଗୋଟେ ଲୋକ ଯେ ଗୋଟେ ଟଚ ଦେବା ପାଇଁ ବି ଯାଇପାରୁନ।
କିଏ ମତେ ଛାଡ଼ିଲେନି।
ଯେ ବାହାରେ ଦେଇପାରିବନି, ବାଉଣ୍ଡ୍ରି କି ବାହାରେ।
ମୁଁ ସେଇଠି ଥିଲି ବା, ସେଇଠି ଥିଲି, ତାପରେ ତମେ ସିଆଡେ ପଳେଇଲ।
ବାହାର ପର୍ଯ୍ୟନ୍ତ ଟିକେ ଦେଖେଇଥିଲେ ସେ ଟଚ ନେଇଯାଏ।
ମୁଁ ଏଇଠି ଛିଡା ହେଇଛି।
ହଁ, ଯାଅ ସେ ବାର ଭାଇ ଅଛନ୍ତି ଆଉ।
ହଁ, ମୁଁ ଛିଡା ହେଇଛି। ତ ଏଇଠି ଆମର ସମସ୍ତେ ଭାଇମାନେ ବାହାରିକି ଆସିଲେ। ଏଇଠି ଆମର ଇଏ ବି ପଳେଇ ଆସିଲେ, ସମସ୍ତେ ଗଲେ। ମୁଁ ହାଫ ପ୍ୟାଣ୍ଟ ପିନ୍ଧିଛି ବୋଲି ନେଲେ ନାହିଁ।
ସେ ତାଙ୍କର
ନାଇଁ, ଆଜି ଯାଇଥାନ୍ତେ, ଯାଇଛି ଅଲଗା ପଛେ, ସେଥିପାଇଁ ଗଲେ ନାହିଁ।
ସର୍ଟ ତ ଯାଇଛି କିନ୍ତୁ।
ପ୍ରମୋଦ ଭାଇ, ତମେ ରହୁନ, ମୋ ହେୟାର ଷ୍ଟାଇଲ ଖରାପ ହେଇଗଲା, ତମ ପାଇଁ କମ୍ପ୍ଲେନ ହେଲା।
ଆଚ୍ଛା, କଣ କରିବା? ଏ ଶୁଣ, ପ୍ରଭୁ ଚାହିଁଲେନି ମୁଁ ତାଙ୍କ ପାଖକୁ ଯାଏ ବୋଲି, ସେଥିପାଇଁକା।
ହଉ, ଭଗବାନଙ୍କ ଇଚ୍ଛା, କଣ ଆମେ ଆପଣଙ୍କୁ ଟାଣି ନେବୁ? ଏଇ ଆମର ଭାଇ ଜଣେ ଆଗକୁ ରଖିଦେଲା। ଭାଇ, ଭଲ ଅଛ?
ଏଇ ଭାଇ ଆମର ତାଙ୍କ ଡ୍ୟୁଟି କରୁଛନ୍ତି। ଦେଖିପାରୁଛନ୍ତି ଆଜି ଯେହେତୁ ଆମର ପଞ୍ଚୁକର ଯୋଉ ଅଛି ଆମର କଣ ସେଟା ଆମର ଲାଷ୍ଟ ପଞ୍ଚୁକ ଆଜି, ତ ଦେଖିପାରୁଛନ୍ତି କେତେ ବହୁତ ସାରା ଭିଡ ହେଇଛି। ବର୍ତ୍ତମାନ ତା ଭିତରେ ଆମେ ବି ସୁଟିଂ ସାରିଲୁ। ଆଜି ହଉଛି ବଡ ଓଷା। ପଞ୍ଚୁକରେ ବଡ ଓଷା ହୁଏତି? ପଞ୍ଚୁକରେ ବଡ ଓଷା ହୁଏ ଆଜି।
ହଁ, ବଡ ଓଷା, ବଡ ଓଷା।
ଆକ୍ଚୁଆଲି ଯେହେତୁ ଆଜି ବଡ ଓଷା ନା,
ଯୋଉମାନେ ହବିଷ କରିଛନ୍ତି ସେମାନଙ୍କର ଆଜି ତ ବଡ ଓଷା, ସେମାନେ ସମସ୍ତେ ଆସିଛନ୍ତି ମନ୍ଦିର, ସେଥିପାଇଁ ସବୁ ଭିଡ।
ବହୁତ କେତେ ସାରା ଲୋକ ଆସିଛନ୍ତି। ଦେଖନ୍ତୁ, ଏଇଠି ଆମର ସମସ୍ତେ ରେଡି ହେଇଗଲେ, ବାପା ବି ରେଡି।
କ୍ୟୁଟା ଦିଅ।
ଏଇଠି ଆମର ଏଇଠି ଫେରିଲେ। ବର୍ତ୍ତମାନ ପରେ ପୁଣି ସି ବିଚ୍ ଯିବୁ କି ଏଇଠି ସୁଟ୍ କରିବୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଆଗକୁ ଦେଖନ୍ତୁ ସବୁ କଣ କଣ ହଉଛି। ସିଂହଦ୍ୱାର ପଟରୁ ସୁଟିଂ ସରିଲା, ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ ବନ୍ଧୁ ମହାନ୍ତି ଆଶ୍ରମ ପାଖରେ। ତ ଆମର ଏଇଠି ବି ସବୁବେଳେ ସୁଟିଂ ହୁଏ, ତ ଆପଣମାନେ ଦେଖିପାରୁଛନ୍ତି ବନ୍ଧୁ ମହାନ୍ତି ଆଶ୍ରମ। ଆ ବିଷୟରେ ମୁଁ ସବୁ କିଛି କହିଛି। ତ ଏଇଟା ଆମ ଡିରେକ୍ଟର ଆଜି ବହୁତ ଖୁସି। କଣ କିଏ ଏତେ ଖୁସି କଣ ପାଇଁ?
ନା, ଏତେ ଖୁସି ଯେ ବର୍ଷ ନା, ରହୁନୁ, ମୁଁ ଗୋଟେ କଥା କହୁଛି ଭାଇ, ସେଟା କହୁଛି ଯେ ଗୋଟେ ବର୍ଷର ଯିଏକି କୁହାହେଇଥିଲା ଆମେ 12ଟି ଭଜନ କଥା, ତ ଏଇଟା 13ଟି ଭଜନ ପଢ଼ିଛୁ।
ବନ୍ଧୁ ମହାନ୍ତି ଆଶ୍ରମ ପାଖକୁ ଆସି ଖୁସି ନା କଣ? ଏ ଦେଖ, ସେ କଣ ଏମିତି
ତେଣୁ 12ଟି ପରେ ଏଇଟା 13ଟି ଭଜନ ଯେ ଜଗନ୍ନାଥଙ୍କର ଲୀଳା କୃପା ମୁଁ କହିପାରିବିନି କ'ଣ ଯେ ପାଖାପାଖି ଏବେ 2ଟି ଭଜନ ଟ୍ରେଣ୍ଡିଂରେ ଇନଷ୍ଟାଗ୍ରାମରେ ଚାଲିଛି। କାଳିଆରେ ଠକିଦେଲୁ, ଜଗାରେ ଜାଣିନି କୋଉଠି ମୋ ଜାଗାରେ ନିହାତି ଭାବରେ।
ସମସ୍ତେ ସମସ୍ତେ ମିଶିକି ରିଲ୍ସ କର।
ତ ତା ସହିତ ମଧ୍ୟ ଆଉ ଏକ ଗୀତ, ସୁନ୍ଦର ଗୀତ, ଜଗନ୍ନାଥଙ୍କର ଭଜନ ପୁଣି ଆଜି ସୁଟିଂ ହେଉଛି। ତେଣୁ ଜାଣିନାହିଁ କାଳିଆ ସହିତ ମୋର କ'ଣ ଭାବ ରହିଛି ଯେ ପ୍ରତ୍ୟେକ ମାସର ସୁଟିଂ ଜଗା ପାଖରେ କିଛି ନା କିଛି ସୁଟିଂ ପଡ଼ୁଛି। ବାସ୍ ଏତିକି କହିବି, ଏମିତି ଭଲ ପାଇବା ଦେଉଥାନ୍ତୁ। ଏମିତି ପ୍ରମୋଦ କିଛି ଦିନ ହେଲା ଟିକେ ଗ୍ୟାପ୍ରେ ଥିଲା, ତେଣୁ ଆଜି ପୁଣି ଆସିକି ପହଞ୍ଚିଛି। କାରଣ କାଳିଆ ସହିତ ଭାବ, ପ୍ରମୋଦ ସହିତ ଭାବ, ତେଣୁ ହଁ ପ୍ରମୋଦ ସହିତ ଭାବ ଟିକେ ଅଲଗା, ତେଣୁ କରିକି ଚାଲିଛି।
ଆଉ କେହି ମୋ ଜାଗା ନେବେନି, ହାଣିବି ଏଥର।
ବାସ୍ ଏମିତି ଚାଲିଥାଉ।
ତ ଏଇଠି ବର୍ତ୍ତମାନ ଆମର ସୁଟିଂ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସବୁ ରେଡି ହେଇଗଲା ଆମର ଆର୍ଟିଷ୍ଟ। ଏଇଠି ନନା ବସିଛନ୍ତି। ଏଇଠି ଆମର ଆର୍ଟିଷ୍ଟ ରେଡି। ଦେଖନ୍ତୁ, ଏପଟେ ଆମର ଆର୍ଟିଷ୍ଟ ରେଡି, ଏପଟେ ଆମର ଭାଇନା ଏଠି ରେଡି, ସେପଟରେ ଭାଇନା ଏପଟେ। ଏଇଠି ପାଞ୍ଚ ଏଇ ସ୍ମାଇଲ୍ ପ୍ଲିଜ। ଏଇଖିଣା ସେ ନେଇଯାଇଥାନ୍ତା। ଦେଖୁଛନ୍ତି ସୁନ୍ଦରିଆଟେ। ଏଇଟା ମାନେ ନନା ପାଟି କଲେ ବୋଲି ପଳେଇଲେ। ଏଇଠି ସମସ୍ତେ ରେଡି ହେଲା, ଆମ ମଣ୍ଟୁ ବି ରେଡି ହେଲାନି। ବର୍ତ୍ତମାନ ଦେଖିବା ଏଠି କେମିତି କଣ ସୁଟ୍ ହଉଛି। ଏଇଠି ଆମର ଡିଓପି ରାଗିଲେନି, ଦେଖନ୍ତୁ, ମୁଁ ତାଙ୍କ ଇଏକୁ ପଳେଇ ଆସିଲି ବୋଲି ରାଗିଲେ ବୋଲି ପାଟି କଲେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମଜାମସ୍ତି ଚାଲିଛି ଏଠି ବର୍ତ୍ତମାନ। ଏଇଠି ଆମର ଏଇ ସେ କଣ ପାଇଁ ସେ ପରମିଶନ ମାଗିଲେନି। ଦେଖନ୍ତୁ, ସେ ପରମିଶନ କଣ ପାଇଁ ମାଗିଲେନି
ଭାଇ ଆମକୁ ପରମିଶନ
ପରମିଶନ ନାହିଁ, ଆମେ ଏଇଠି ସିଂହଦ୍ୱାର ଭିତରେ କେମିତି ଥିଲୁ?
ଆଉ ଦେଖିଦେଲେ ଫଟୋ ଦେବା କରିକି ଆଇଲୁ।
ଦେଖନ୍ତୁ, ସେ ଯୁକ୍ତି କଲେନି।
ଭାଇ।
ଦେଖାଯାଉ କଣ ହଉଛି,
ଭାଇ, ଆମେ କରିକି ଆସିଲୁ, ଫଟୋ ଦେଖିବେ କି?
ଆମକୁ ଦେଖାନ୍ତୁ, ଆମେ
ଦେଖିବା କଣ ହଉଛି। ସେପଟେ ଆମ ଆର୍ଟିଷ୍ଟ ରେଡି ହେଇଗଲେଣି। ଏଇଠି ସୁଟ୍ ହେଇଥାନ୍ତା, ସେ ଭାଇମାନେ କିଛି ଡିଷ୍ଟର୍ବ କଲେ, ସେଥିପାଇଁ ସୁଟ୍ଟା ଏଇଠୁ କ୍ୟାନସେଲ ହେଉଛି। ତ ପୁଣି ଆଉ ଗୋଟେ କୁଆଡ଼େ ଯିବେ ଦେଖିବା।
ଚାଲ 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 ଚାଲ।
ପୁଣି ଆଉ ଗୋଟେ ଲୋକେସନ ଚାଲିଲୁ, କାହିଁକିନା ଏଠି ସିକ୍ୟୁରିଟି ମାନେ କରେଇ ଦେଲେନି। ତ ଆମେ ଯାଉଛୁ ପୁଣି ଆଉ ଗୋଟେ କୋଉ ପଟେ ଲୋକେସନ ଦେଖିପାରିବୁ।
ନା ନା, ମତେ ବିରକ୍ତ ଲାଗୁଛି।
ତ ସମସ୍ତେ ଚାଲିଲେ, ଜଗନ୍ନାଥକୁ ଧରିଛନ୍ତି।
ସମୁଦ୍ର କୂଳ
ବହୁତ କଷ୍ଟ। ସାଙ୍ଗେ ସାଙ୍ଗେ ଛତା, ସାଙ୍ଗେ ସାଙ୍ଗେ ଛତା, ହିରୋଇନ ବା, ହିରୋଇନ ବା, ସାଙ୍ଗେ ସାଙ୍ଗେ ଛତା। ଦେଖୁନା, ସାଙ୍ଗେ ସାଙ୍ଗେ ଛତା।
ଖରା ହଉଛି, କଳା ପଡୁଛି।
ଭାଇକି ଛତା ଦଉନାହାନ୍ତି। ଏ ଦେଖ, ହିରୋଇନ କି
ଭାଇ ଆସ,
ଖରାରେ ମୁହଁ ଟ୍ୟାନ୍ ପଡିଯିବ ଜାଣିନୁ?
ଛତା। ଏ ଦେଖ,
ତମେ ମେକଅପ୍ ଦେଇଛ, ତମ ମେକଅପ୍ ବି ଖରାପ ହେଇଯିବ।
ପାଖକୁ ଆସ, ପାଖକୁ ଆସ।
ଏ ଭାଇ କହିଲେଣି ସତେ। ବର୍ତ୍ତମାନ ଏଇ ସମସ୍ତେ ବାହାରିକି ଆସିଲୁ, ପୁଣି ଏପଟେ କୋଉଠି ସୁଟ୍ ହବ ଦେଖିବା। ଗଣ୍ଡଗୋଳଟା ହେଇଗଲା, କାରଣ ଆଗରୁ କେବେ ବି ଗଣ୍ଡଗୋଳ ହେଇନାହିଁ। ଜଗା ପାଖକୁ ଆସିକି ଆପଣମାନେ ଦେଖୁଥିଲେ, ବନ୍ଧୁ ମହାନ୍ତି ଆଶ୍ରମ ପାଖରେ ଯାଇଥିଲୁ ସୁଟ୍ ପାଇଁ।
ଭାଇ
ସେଠି ଟିକେ ପ୍ରୋବ୍ଲେମ ହେଲା, କ'ଣ ସିକ୍ୟୁରିଟି ଭାଇମାନେ ଆମକୁ କୋଅପରେଟ୍ କଲେ ନାହିଁ।
ଭାଇ ଭାଇ ସୁଟିଂରେ ଅଛି ଟିକେ, ତ ପୁରୀରେ ଆରେଞ୍ଜ କର। କୋଉ ନମ୍ବର
ତ ସେଥିପାଇଁକା ସେଠୁ ବାହାରି ଆସିଲୁ। ଆଉ ବାବୁ ଭାଇର ମୋର ଆଉ ମଣ୍ଟୁ ପଛରେ ଆସୁଛି, ଦେଖିପାରୁଥିବେ, ବହୁତ ଦୂରରେ ଆସୁଛି ସେ।
ତ ସେଇ ରାତି ଆଉ ସବୁ ରାତି ତ।
ତ ଆମେ ଚାଲିଲୁ, ସେପଟରେ ଗାଡ଼ି ନେଇକି ଆସିବେ, ସମସ୍ତେ ଯାଇଛନ୍ତି।
ହଁ କୁହ କୁହ।
ଆଉ ମାନେ ନରେନ୍ଦ୍ର କୋଣ ପାଖରେ ପହଞ୍ଚିବୁ।
ହଉ
ଆମେ ନରେନ୍ଦ୍ର କୋଣ ପାଖକୁ ଚାଲି ଚାଲି ଯାଉଛୁ ବାବୁ ଭାଇର ମୋର।
ହଉ
ତ ଏଇପଟେ ଦେଖିପାରୁଛନ୍ତି ଆମର ଜଗା ପଛପଟରେ, ପଛପଟ ଦ୍ୱାର ପଟେ ହିଁ ଆମେ ଅଛୁ।
ହଉ, ମୁଁ ତାହେଲେ କାମ କର, ତମେ ମୁଁ ରାତିରେ ହବ ଯଦି ହ୍ୱାଟ୍ସଆପରେ ପଠେଇବି।
ତ ବୁଲି ବୁଲି ସମସ୍ତେ ଯାଉଛୁ, ସେମାନେ ଗାଡ଼ି ନେଇକି ଆସିବେ। ତ ସମୁଦ୍ର କୂଳରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ହଁ ତାହେଲେ ଠିକ୍ ଅଛି, ତମେ କରିଦିଅ, ଆଉ କିଛି କଥା ନାହିଁ।
ଏମିତି ତ ଭିଡ଼ିଓ ମାଧ୍ୟମରେ ଦେଖାଉଛି କେମିତି କ'ଣ ସୁଟ୍ ହେଉଛି, କେମିତି ମଜାମସ୍ତି ହେଉଛି।
ହଉ।
ତ ଯାଇକି ସମୁଦ୍ର କୂଳରେ ପହଞ୍ଚିଲେ ଦେଖିବା ନା। ବାବା, ଆଉ କ'ଣ କହୁଛ କୁହ?
ନାଇଁ, କ'ଣ କହିବି, ଆମେ ବର୍ତ୍ତମାନ ପାଇଁ ଚାଲି ଚାଲି ଆମକୁ ଛାଡ଼ି ଦେଇଯାଇଥିଲା, ଆମେ ଚାଲି ଚାଲି ଯାଉଛୁ।
ବହୁତ କଷ୍ଟ କଲେଣି, ଚାଲି ଚାଲି ଯାଉ, ସେମାନେ ଆମକୁ ଛାଡ଼ି ଦେଇକି ପଳେଇଛନ୍ତି।
ତେଣୁ କରିକି ଆମେ ପୁଣି ପୁରୀ ସମୁଦ୍ର କୂଳକୁ ଯାଉଛୁ। ପୁରୀ ସମୁଦ୍ର କୂଳରେ ଆମେ ସୁଟିଂ ଷ୍ଟାର୍ଟ କରିବୁ। ଜଗାକୁ ଟିକେ ସମୁଦ୍ର କୂଳରେ ନ
ଫାଇନାଲି ମଣ୍ଟୁ ଆସି ପହଞ୍ଚିଗଲା, ବହୁତ ଦୂର ବାଟ ଥିଲା।
ସଜେଇଲେ ଭଲ ଲାଗେନି। ଆଉ ସେ ଫୁଲ ଗୁଡ଼ା ସଜେଇ ଦେଇଥିଲ ସବୁ, କ'ଣ କଲ?
ତ ଦେଖିପାରୁଛନ୍ତି, ଏପଟେ ଆମେ ଚାଲି ଚାଲି ଯାଉଛୁ।
ଆଉ ଗୋଟେ ଫୁଲ
ତ ଯାଇକିରି ପହଞ୍ଚିବୁ ସମୁଦ୍ର କୂଳରେ। ସମୁଦ୍ର କୂଳରେ ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ ଦେଖାଉଛି, ଏମିତି ଭିଡ଼ିଓ ମାଧ୍ୟମରେ ଦେଖାଉଥିବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ଗାଡ଼ି ଆମ ପାଖକୁ ଗଲାନି, ଆମେ ବୁଲି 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 ଗାଡ଼ି ପାଖକୁ ଆସିଲୁ।
ଆମେ ଗାଡି ପାଖକୁ
ସବୁ ଗାଡ଼ି ପଳେଇଲାଣି, ଗୋଟେ ଗାଡ଼ିରେ ଦେଖ ସବୁ କେମିତି ବସିଛୁ। ଦେଖ, ଏଇ ଲୋକଟା ଆଇଥିଲା ଅଲଗା ଗାଡ଼ିରେ, ଏଇ ଲୋକଟେ
ଅଲଗା ଗାଡିରେ ନା ଆଉ କଣ?
ଅଲଗା ଗାଡ଼ିରେ, କିନ୍ତୁ ଯାଉଛନ୍ତି ଆମ ସାଥିରେ। ଆଉ ଦେଖନ୍ତୁ, ଏଇଠି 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 ଏଇ ଲୋକ, ଇଏ ଲୋକ, ଏଇ ମୁହଁ ଲୁଚେଇ ଦଉଛନ୍ତି।
ହଁ, ସେ ଲୋକ। ଏଇ ଲୋକ।
ଇଏ ଲୋକ ବି ଆଇଥିଲା ଅଲଗା ଗାଡ଼ିରେ।
ଏଇ ଡବଲ ଡବଲ ବାବୁ ବାବୁ।
ଲଗେଇଲା ଦଉନ, ମୁଁ କଣଟା କହିଦିଅ।
ସେ ବର୍ତ୍ତମାନ ଆମ ସ୍ନେହ ମମତାକୁ ଭୁଲି ନ ପାଇ ଆମ ସାଙ୍ଗେ ଯାଉଛନ୍ତି।
ଦେଖନ୍ତୁ,
ଯେ ବେଳେ ବେଳେ ଏମିତି ବି କଷ୍ଟ କରିବାକୁ ପଡେ।
ଏଇଟା ସ୍ନେହ ମମତା ନୁହଁ,
ଗୋଟେ
ଏଇଟା ସ୍ନେହ,
କଷ୍ଟ ଦେଇକି ସ୍ନେହ ମମତା।
ଗୋଟେ ଗୋଟେ କୋଳରେ ଜଗାକୁ ବସେଇଛି, ଆଉ ଗୋଟେ କୋଳରେ ଭେଗାକୁ ବସେଇଛି।
ଏଇଟା ସ୍ନେହ ମମତା। ନା ନା,
ବୁଝିଲ?
ତମେ ଯୋଉ ଗାଡ଼ିରେ ଆଇଥିଲ ଗାଡ଼ି କୁଆଡେ ଗଲା?
ଗୋଟେ କୋଳରେ ଜଗା, ଆଉ ଗୋଟେ କୋଳରେ ଭେଗା।
ନାଇଁ ନାଇଁ, ତମେ ଯୋଉ ଗାଡ଼ିରେ ଆଇଥିଲ ସେ ଗାଡ଼ି କୁଆଡେ ଗଲା?
ତେଣୁ ଗାଡି କଣ ଆସ, ସୁଟିଂ ଯେତେବେଳେ କଣ୍ଟିନ୍ୟୁ ଚାଲିଥାଏ ଏମିତି ସବୁ କଷ୍ଟ କରିବାକୁ ପଡେ।
ଆଗରେ ଲେଫ୍ଟ କୁ ଦବ,
ଆଉ ହଁ, ଧନ୍ୟବାଦ ଦେବୁ ଭାଇଙ୍କି ଯୋଉ ଗାଡିଟି ଆମର ଚଲାଉଛନ୍ତି ସିଏ।
ଏଇ ଭାଇ ଆମର ଚଲାଉଛନ୍ତି।
ହଁ, ସିଏ ଫାଇନାଲି ଯାହା ହଉ ସିଏ କହିଲେ ହଁ ମୁଁ ନେଇପାରିବି ବୋଲି, ହଁ ସପୋର୍ଟ କଲେ, ନହେଲେ ଆଉ ଗୋଟେ ପୁଣି ଆଉ ଥରେ ଆଉ ଗୋଟେ ଗାଡି ଆସିଥାନ୍ତା।
ଏଇଠି ଲେଫ୍ଟ ଦବ, ଲେଫ୍ଟରେ ଯାଇକି ଯିବା।
ମେନି ମେନି ଧନ୍ୟବାଦ।
ତ ଫାଇନାଲି ଆମେ ଚାଲିଲୁ କୁଆଡେ? ସମୁଦ୍ର କୂଳ।
ସମୁଦ୍ର କୂଳ।
ସମୁଦ୍ର କୂଳରେ ଯାହା ହବ ଆଉ ଯାହା ହବ, କଣ ସୁଟିଂ ତ ହବ, ଆଉ କଣ ହବ।
ଏ ଆଗକୁ ଦେଖାଯାଉ। ଖରାରେ ଯିବ।
ଚାଲନ୍ତୁ, ଆମର ଆର୍ଟିଷ୍ଟ ପଳେଇଲେଣି ଆମକୁ ସବୁ ଛାଡି ଦେଇକି ଗୋଟେ ଗାଡିରେ।
ଭଜନ ହଉଛି ନା
ଦେଖିବା ପହଞ୍ଚିଲେ।
ଏଇଟା ଟିକେ ଧରରେ
ଏଇ ପ୍ରଭୁଙ୍କୁ ଧରି ପାରିଲେନି, ପ୍ରଭୁଙ୍କୁ ଦେଇଦେଲେ ଆମର ଏଇ ପ୍ରଭୁ ପ୍ରଭୁ ପ୍ରଭୁ। ଆମେ ଚାଲିଲୁ ସମୁଦ୍ର କୂଳ ଆସି ସମୁଦ୍ର କୂଳରେ ପହଞ୍ଚିଗଲୁ। ଆମର ଏଇଠି ସମସ୍ତେ ୟୁନିଟ୍ ସମସ୍ତେ ପହଞ୍ଚିଗଲେ। ତ ଖାଲି ହିରୋ ହିରୋଇନ୍ ସେପଟରୁ ଆସୁଛନ୍ତି, ଆମର ସ୍ୱର୍ଗଦ୍ୱାର ପଟରୁ ଆସିବେ। ତ ଆମେ ସବୁ ଆସି ପହଞ୍ଚିଗଲୁ। ଦେଖନ୍ତୁ, ସେପଟେ ଗୋଟେ ଜାହାଜ ବି ଲାଗିଛି, ଗୋଟେ ଜାହାଜ ବି, ଗୋଟେ ଛୋଟ ଜାହାଜ ଲାଗିଛି। ତ ଏଇଠି ଆମର ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଏଇଠି ଆମର ମଣ୍ଟୁ ଆସିଷ୍ଟାଣ୍ଟ ମାନେ ଡିରେକ୍ଟର ଏଠି। ଏଇଠି ବାବା ଭାଇ ଆସିକି ବସି ପଡୁଛନ୍ତି ସମୁଦ୍ର କୂଳରେ, ସମୁଦ୍ର କୂଳ ପବନ ଖାଉଛନ୍ତି। ଆଉ ଇଏ ସାର୍ଙ୍କୁ କରା କାଟୁଛି, ଆଖି କଳା ପଡିଯିବ। ଇଏ ତାଙ୍କର ଚଷମା ପିନ୍ଧିକି ଷ୍ଟାଇଲ ମାରୁଛନ୍ତି।
କେତେ ଭଲ ଲାଗୁଛି, ଅବିଶ୍ୱାସ କରିବ, ଭଲ ଲାଗୁଛି।
ଭଲ ଲାଗୁଛି ନାଇଁ?
ଶାଢୀ ଦେଇ ମାନେ ଆଖି କିଛି ଜଣା
ସବୁ ଯାକ ଯୋଉଦିନ ମରିଥିଲେ ତ ସେଇଦିନ ଜନ୍ମ ହେଇଥିଲା। ଛାଡ଼, ମୁଁ ପୁଣି ଯଦି ଭାଷା କହିବି ମତେ ପୁଣି ବ୍ରିଫ୍ ପକେଇବାକୁ ପଡିବ। ଛାଡ଼, ଖରାପ ଲୋକଟା। ତ ଫାଇନାଲି ବର୍ତ୍ତମାନ ଆମେ ଏ ତ ସବୁ ରେଡ଼ି ହେଇଗଲୁ। ମାନେ ଖାଲି ଆସିବେ, ଆସିଲା ପରେ ଟଚଅପ୍ ନେବେ, ଟଚଅପ୍ ନେଲା ପରେ ପୁଣି ସୁଟ୍ ହବ। ତ ଆପଣମାନେ ଏମିତି ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆମେ ସମସ୍ତେ ପହଞ୍ଚି ଯାଇଥିଲୁ, ଇଏ ଆସି ପହଞ୍ଚିଗଲେ ଏଇ କିଛି ସମୟ ହବ। କୁଆଡ଼େ କୁଆଡ଼େ ଯାଇ ବୁଲୁଛନ୍ତି? କୁଆଡ଼େ କୁଆଡ଼େ ବୁଲୁଥିଲ?
କାହିଁକି ବୁଲିବୁ?
ମାନେ
ଆମକୁ ଆପଣ କହିଲେ ଯାଇକିରି ଆଗରେ ଛିଡ଼ା ହେବେ।
କୋଉଠି ଆଗରେ? ମାନେ ଆମକୁ ତମକୁ ତ କୁହାଯାଇଥିଲା ଏଇଠି ଆସିବା ପାଇଁ, ତମେ ସେଠି ସ୍ୱର୍ଗଦ୍ୱାର ପାଖରେ କ'ଣ କରୁଥିଲ?
ବୁଲିନୁ। ମୁଁ ତ ଆମକୁ ତ କହିନଥିଲେ।
କାହାର ଶବ ପଡୁଥିଲା? କହିନଥିଲେ?
ଆମକୁ ଯୋଉଠି କହିଲେ ଆମେ ସେଇଠି ଛିଡ଼ା ହେଲୁ, ଆମକୁ କିଛି କହିନ।
ଇଏ ଲୋକ ଡେରିରେ ଆଇଲା। ଏଇଠି ଆମର ସିପୁ ଭାଇ ଦେଖନ୍ତୁ, ଆମର ସବୁ ରେଡି ହେଇଯାଇଥିଲା। ଏଇଠି ସିପୁ ଭାଇ, ଏଇ ସିପୁ ଭାଇ, ସିପୁ ଭାଇ ଡେରିରେ କାଇଁ ଆଇଲ? ଡେରିରେ ଆଇଲେ, ଛତାରେ ବସିଛନ୍ତି। ଦେଖନ୍ତୁ, ଏଇଠି ଆମର ପ୍ରଭୁ ଜଗନ୍ନାଥଙ୍କୁ କେମିତି ଏଇଠି ଆମର ରଖା ହେଇଛି। ବର୍ତ୍ତମାନ ଏଇଠି ସର୍ଟ ଯିବ। ଏଇଠି କଣ ପାଇଁ ଡାକୁଛନ୍ତି? ହଁ, ଏଇଠି କଣ ଭାଇ କଣ ଗୋଟେ କହିବେ? ଭାଇ ଗୋଟେ କଣ କହିବେ? ଏଇ ଭାଇ କଣ କହିବେ? ଭାଇ କୁହନ୍ତୁ। ହଁ। କୁହନ୍ତୁ।
ଦିନ 3ଟା ସୁଦ୍ଧା ଯଦି କାମ ନ ସରିବ, ପଇସା ମାଗିବନି।
ଆଚ୍ଛା, ଏମିତି କଥା।
ହଁ।
ଆଉ କାମ ସରିଲେ ଖାଇବ, ପିଇବ, ଲସି ଫସି ଯାହା ଦବ ସାର୍ ସବୁ ଦେବେ।
ଖାଇବ।
ଭାଙ୍ଗ ବି ପିଇଦବ। କିଛି ଅସୁବିଧା
ହଁ, ସବୁ ଦେବେ।
ଭାଇ ଏଇଠି ବଡ କଥାଟେ କହିଦେଲେ।
କଲେ କିଛି ନାହିଁ। ଘରକୁ ମାଗଣାରେ ଫେରିବ। ଭାଇ ଗୋଟେ ୱାର୍ଡ କହିଲେ, କାମ ନ କଲେ କିଛି ନାହିଁ।
ଏଇ ଆମର ଆସିଷ୍ଟାଣ୍ଟ ଡିରେକ୍ଟର ପୁରା ଗରମ ହେଇଗଲେ, କହିଲେ 2:30, 2:30ରେ ସରିବେ। ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ 2:30 ଗୀତ ସରିବ।
ମଣ୍ଟୁ ଭାଇ।
କଣ?
ମଣ୍ଟୁ ଭାଇ କହିଲେ 2:30 ଭିତରେ ଆମେ ସରିବ।
ମତେ ଅଲଗା କଣ?
ନାଇଁ, ମଣ୍ଟୁ।
ଆଚ୍ଛା, ତ ସବୁ ରେଡି ହେଇଗଲା, ବର୍ତ୍ତମାନ ସୁଟ୍ ଷ୍ଟାର୍ଟ ହବ। ଏଇଠି ଆମର ଏଠି ଦେଖନ୍ତୁ, ବୁଝାଉଛନ୍ତି, ସାଙ୍ଗେ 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 ବୁଝେଇବା ଷ୍ଟାର୍ଟ କରିଦେଲେ। ଦେଖନ୍ତୁ।
ବନେଇବ ବନେଇବ।
ଏଇ ସମୁଦ୍ରର ସୁ ସୁ ପାଣିରେ ଆଉ ସେପଟେ ଯୋଉ ଜାହାଜଟା ଦେଖିପାରୁଛନ୍ତି, ସେଇଟା ହଉଛି ମୋ ଜାହାଜ। ମୁଁ କିନ୍ତୁ ତାଙ୍କୁ ଦେଖ, ଏଟା ମୋ ଜାହାଜ, ଦେଖ, ଏଟା ମୋର। ବଟ୍ ମୁଁ ତାଙ୍କୁ ଏବେ ଛାଡ଼ିଛି ଗୋଟେ କାମରେ, ସେ ଫେରିବେ, ଯାଉଛନ୍ତି। ତ ଏଇଟା ଆମର ଡିସ୍କସନ୍ ଚାଲିଛି, ଆଉ କିଛି ସମୟ ସୁଟ୍ ଷ୍ଟାର୍ଟ ହବ। ଏଇଟା ଆମର ଭାଇ, ଏଇଠି ଏଇଟା କୁନି ପିଲାଟା ହେଇଛି, ଦେଖ, କୁନି ପିଲାଟି। ଏଇଠି ଡିସ୍କସନ୍ ଚାଲିଛି, ଆଉ କିଛି ସମୟ ପରେ ସେପଟେ ଷ୍ଟାର୍ଟ ହେଇଯିବ। ସେପଟେ ବାପ ଭାଇ, ଏପଟରେ ଆମର ଡିଓପି ବିଜୁ, ଆସିଷ୍ଟାଣ୍ଟ ଡିଓପି ରାଜୁ, ଏପଟରେ ଆମର ସିପୁ ଭାଇ, ଏପଟରେ ଆମର ବାବୁ ଭାଇ, ଆଉ ଏପଟରେ ଆମର ପ୍ରଭୁ ଜଗନ୍ନାଥ।
ପୁରା ଅନ୍ଧାର ହେଇଯିବ।
ଏଇଠି ସୁଟ୍ ହବ। ତ ଆପଣମାନେ ଏମିତି ଦେଖନ୍ତୁ ଆଗକୁ କେମିତି ମଜାମସ୍ତି ହଉଛି ଏଇ ସମୁଦ୍ର କୂଳ। ସବୁ ରେଡି ପରେ ପୁରା ପାଣି ମାନେ ସମୁଦ୍ର କୂଳକୁ ପଳେଇ ଆସିଲେ, ଦେଖିପାରୁଛନ୍ତି ପୁରା ପାଣି ଭିତରେ। ମୁଁ ବି ପାଣି ଭିତରେ ବହୁତ ଦିନ ପରେ ସମୁଦ୍ର ପାଣିରେ ଟିକେ ଗୋଡ଼ ଧୁଆ ହେଲା। ଏଠି ବାପା ଭାଇ, ସେପଟରେ ପଛରେ ସ୍ୱସ୍ତି ପ୍ରିମିୟମ, ଏଇଠି ଦେଖୁଛନ୍ତି ଯୋଉ ସେଇଟା ଆଉ ସ୍ୱସ୍ତି ପ୍ରିମିୟମ। ତ ଏଇଠି ଆମର
ଏପଟେ ପାଣି ଛିଞ୍ଚି ହବ, ଆର ଗୋଟେ ଫଣ୍ଟା ନେଇଯିବ।
ସିପୁ ଭାଇ, ଏଇଠି ଆମର ଆସିଷ୍ଟାଣ୍ଟ ଡିରେକ୍ଟର ତ ବୁଝଉଥିଲେ ସେତେବେଳେ, ଏବେ ବି ବୁଝଉଛନ୍ତି। ଏଇଠି ଆମର ଡିରେକ୍ଟର ଡିଓପି, ଆଉ ସେପଟେ ଭାଇ ଛିଡ଼ା ହେଇଛନ୍ତି, ସେପଟେ ଆମର ହିରୋଇନ ଛିଡ଼ା ହେଇଛନ୍ତି। ଲହଡ଼ା ଏମିତି ଆସୁଛି, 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 ସେପଟେ ଖୋଲିଲାଣି ଦେଖନ୍ତୁ। ଏମିତି ଚାଲିଛି ସମୁଦ୍ର କୂଳରେ ସୁଟିଂ। ଆଉ କିଛି ସମୟ ସୁଟିଂ ପରେ ଗୀତ ତ ସରି ଆସିଲାଣି, ଏଇ ସମୁଦ୍ର କୂଳରେ ହିଁ ସରିବ ଲାଷ୍ଟ। ତ ଦେଖିବା, କହୁଥିଲେ ସମୁଦ୍ର କୂଳରେ ଲାଷ୍ଟ ବୋଲି, କ'ଣ ହଉଛି ନାଇଁ ଦେଖିବା। ଏଇଠି ବର୍ତ୍ତମାନ ସର୍ଟ ଯିବ, ଦେଖନ୍ତୁ। ଏଇ ବର୍ତ୍ତମାନ ଗଲେ ସର୍ଟ ଦେବା ପାଇଁକା ସମୁଦ୍ର ପାଣି ଭିତରକୁ। ଓ ୱାଓ, ଏଇଠି ପଶିଗଲେ। ବର୍ତ୍ତମାନ ଆମ ଡିରେକ୍ଟର ବୁଝେଇବେ। ଲହଡ଼ା କେମିତି ଆସୁଛି ଦେଖନ୍ତୁ। ଲହରୀ ଲହରୀ ସପନ ଲହରୀ। ଇଏ ଆମ ବିଜୁ, ଇଏ ଆମ ସିପୁ ଭାଇ, ଇଏ ଆମର
ବିଜୁ ଭାଇ ସହିତ କାମ ନାହିଁ।
କାହିଁକି?
ବଦନାମ କରିଲେ ସେ ମୋ ଯୋଉ ଲୋକ ବାପାଙ୍କୁ ବଦନାମ ଖାଇ
ଏ ଭଗବାନ।
ନା, ଯୋଉଟା ଖରାପ ଲାଗିବ ସେଇଟା
କିଛି ଖରାପ ନୁହଁ।
ଏଇ ଶୁଣୁ, ଏଇ ଏଇ ବିଜୁ।
ତମେ ନିଜେ ଶୁଣ ବିଜୁ ନା, ତମେ ଏଠି ଆମକୁ କହିଲେ 4ଟା ଗାଡ଼ି ପଠେଇ ଦିଅ, ମୋ ଗାଡ଼ି 400 ଖାଲି ପଡିବ, ମତେ ରାଗ ହବ କି ନାହିଁ?
ଏଇ କିଛି ସମୟ ପୂର୍ବରୁ ଦେଖାଉଥିଲି କି ସେପଟରେ ଆମର ଯାଇଥାନ୍ତା ସର୍ଟ, କିନ୍ତୁ ଭାଇ ଦେଖ, ଭାଇ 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 ମନ ଦୁଃଖ। ଏଇଠି ଆମର ପୁଣି ଆଉ ଥରେ ଏଇଠି ଆଉ ଥରେ ଆମର ସଜା ଚାଲିଛି, ଦେଖନ୍ତୁ।
କଲର ପକେଇଲୁ, ତାପରେ ଫୁଲ ପକେଇବୁ।
ସେପଟରେ ମୁରୁଜ ଚିରୁଛନ୍ତି, ବର୍ତ୍ତମାନ ମୁରୁଜ ପଡ଼ିବ।
ଫୁଲ ପକେଇଲା ପରେ ଠାକୁର ଧରିକି ରେଡି ହେଇକି ରହିଥା।
ଫୁଲ ମୁରୁଜ କଣ
ଏଇ ସିପୁ।
ଏ ଠାକୁର ଧରିକି ରେଡି ହେଇଗଲା କହିଲେ।
ଭାଇ,
ଏପଟରେ ମୁରୁଜ ପଡ଼ିବ।
ଏଣ୍ଟ୍ରି କରିବା ପାଇଁ।
ଭାଇ, ତମ ମନ ଦୁଃଖ କଣ ପାଇଁ?
ମନ ଦୁଃଖ ଆମର ନାହିଁ।
ହଁ ଭାଇ।
କାମ ଜଲ୍ଦି ଜଲ୍ଦି ସରିବ, ଖରା ଯୋଉ ଭଳିଆ ହଉଛି।
ଏକାଥରେ ତ ସାରିଆ ଲଞ୍ଚ କରିବା ଘରକୁ ଯିବା ଆଉ।
ସେ ଖରାଟା ଯୋଉ ଭଳିଆ ହଉଛି, ସେଇଟା ଆମେ ଏଠି ମାନେ ଅଛୁ, ଲୋକ ଦେଖିବେ ଭିଡିଓ ସେଠି ଜାଣିପାରିବେନି।
ଛାଇରେ ବସିବେ।
ଆମେ ଯୋଉ ଅଛି ସେଇଟା ଆମେ ଜାଣୁଛେ।
ଏ ଯୋଉ ଛାଇରେ ବସିକି
ଆମେ ଯୋଉ 5 ମିନିଟର ଭିଡିଓ ପାଇଁ ଆମେ କେତେ କଷ୍ଟ କରୁଛୁ, ଏଇଠି କେତେ ଜଣ ଅଛୁ।
ସେମାନେ କଣ ଏସିରେ ବସି ଦେଖିଦେବେ?
ସେମାନେ ଏସିରେ ବସି ମୋବାଇଲରେ ଟିକେ ଟିପି ଦେଲେ, 5 ମିନିଟ ଦେଖିଲେ, ଲାଇକ୍ ଫଲୋ ଦେଇଦେଲେ। ସେଠି ତାଙ୍କ ମାନଙ୍କ ପାଇଁ ତାପରେ ତାଙ୍କ ମାନଙ୍କ ଖୁସି ପାଇଁ ଆମେ ଏତିକି କରୁଛୁ।
ତାପରେ କହିବେ ଭଲ ହେଇନି। ତାପରେ କହିବେ ଭଲ ହେଇନି।
ଭଲ ହେଇଛି ନ ହେଇଛି ସେଇଟା ସେମାନେ କହିବେ, ତାଙ୍କ ମତ ଦେବେ, ସେଇଟା ଅଲଗା କଥା। କିନ୍ତୁ ଆମେ କଷ୍ଟ କରୁଛୁ ଏଇଠି, ସେଇଟା ସେ ଜାଣନ୍ତୁ କେତେ କଷ୍ଟ କରୁଛୁ ଖରାରେ।
ଏଇଠି ଆମର ଖରାରେ ଚାଲିଛି। ଏପଟରେ ଆମର ମୁର୍ଜ ହେରିକା ସବୁ ରେଡି ହେଇଗଲା। କଲ୍ୟାଣୀ ରେଡି କରିସାରିଲେଣି ସେପଟରେ।
କରିକି ଇଏ କରିକି ଆଗକୁ ଯାଇଛି କଣ ପାଇଁ ଯୋଉ ପାଣି ଇଏ କରିବା ପାଇଁ, ଠାକୁର ପାଇଁ ଯାଇଛି।
ଏପଟରେ ଆମର ଡିଓପି ସର୍ଟ ନେଉଛନ୍ତି, ତାଙ୍କୁ ସର୍ଟ ଯାଉଛି
ଏଇଠି ଆସ, ଏଇଠି ମୋ ହାତକୁ ଅନାଅ, ମୋ ହାତକୁ ଅନାଅ, ଆସିଲେ।
ଏ ଦି ଜଣ ବୁଝାଉଛନ୍ତି। ଇଏ ହସ।
ଆସିନାହାନ୍ତି।
ଏ ମୁର୍ଜ ପଡ଼ିବ।
ଗୋଟେ ଥର କେତେ ସେଇଟା ପଳେଇଛି। ମୁରୁଜ ପକେଇବା ଟିକେ ନବା ରୁହ, ଆଉ ଟିକେ ସାଇଜ କଲ ମୁରୁଜ ପକେଇବାଟା ମୁଁ ଇଏ କରିବି।
ବର୍ତ୍ତମାନ ଏଠି ମୁରୁଜ ପକାଯିବ।
ତାକୁ ପୁଣି ସେପଟରୁ ଆସିବା ନା ଦେଖିବା।
ମୁରୁଜ, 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 ଏ ମୁରୁଜ ପଡ଼ିବ, ମୁରୁଜ ଏଠି ପଡ଼ିବ। ମୁରୁଜ।
ମୁରୁଜ ପକେଇଲ।
ମୁରୁଜ ହେରିକା ସବୁ ରେଡି ହେଇଗଲା। ବର୍ତ୍ତମାନ ଏଠି ପଡ଼ିବ ମୁରୁଜ। ଏଠି ଯୋଉ ଜଗନ୍ନାଥ ଫଟୋ ଥୁଆ ହେଇଥିଲା, ଏଇଠି ଥୁଆ ହବ, ସେପଟେ ହବ ନାହିଁ। ମୁରୁଜ ଧରା ହେଲା, ବର୍ତ୍ତମାନ ପଡ଼ିଲା ମୁରୁଜ। ସର୍ଟ ଯାଉଛି ସେପଟରେ, ତାପରେ ପଡୁଛି ମୁରୁଜ। ଆମର ଅଧା ମୁରୁଜ ପକେଇଲେ, ବାକି ଆମର ଭାଇ ମଣ୍ଟୁ ଆସି ମୁରୁଜ ପକେଇ ପୁରା ଭାଇ ଚାରା ଖରା କରିସାରିଲେଣି।
ଇଏ ଲବୁଲି ଜିନିଷ
ଏ ଦେଖନ୍ତୁ, ଇଏ ମାନେ ଇଏ ଭାବିଲେ କି ମୁଁ ଇଏ ଟିକେ ପକେଇବି।
ମତେ ଟିକେ ଭଲ।
ମାନେ ମନ ବୁଝିଲାନି। ଦେଖନ୍ତୁ, ବର୍ତ୍ତମାନ ମିଶିକି ପକେଇଲେ। ଦେଖନ୍ତୁ, ସବୁ ଗାଈ କେରା କଲେଣି।
ଏ ଭାଇ, ତା ଉପରେ ଭାଇ।
ଗଲା, କେରା କରିଦେଲେ।
ଏବେ ଏବେ
ହେଇଗଲା ରେଡି, ବର୍ତ୍ତମାନ ଥୁଆ ହେବେ।
ଦିଅ ଦିଅ ଦିଅ, ଜରି ଖାଇ ଧରିଥାଅ।
ସେଠି ଯୋଉ ଠାକୁର ନେଇକି ଆସିବେ, ଏଠି ଥୁଆ ହବ। ହେଇଗଲା ରେଡି।
ତାପରେ ଫୁଲ ଲଗେଇବ ଏମିତି ଗୋଲ କରିକି।
ଦିଅ ଦିଅ।
ଦି ଚାରିଟା ଫୁଲ ଦିଅ, ତାପରେ ମୁଁ ସବୁ ଫୁଲ ଦେବି।
ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଲା। ଲଞ୍ଚ ବ୍ରେକ୍ ହେଇନାହିଁ, ସେପଟେ ସୁଟ୍ ଚାଲିଛି। ଭୋକ ଲାଗିଲା, ପଳେଇ ଆସିଲି ଖାଇବା ଲାଗି। ଏଠି ବଢ଼ା ହେଇଗଲା ଭାତ, ଡାଲି ଆଉ ବାଇଗଣ, ଶାଗ, ପୋଟଳ ଆଳୁ ଭଜା, ଆଉ ଗୋଟେ ମିକ୍ସ ତରକାରୀ, ଆଉ ଏଠି ଆଳୁ ଚଟଣି ଆଉ ଖଟା ରେଡ଼ି ହେଇଗଲା। ବର୍ତ୍ତମାନ ଖିଆ ହବ, ପୁଣି ତାପରେ ସୁଟ୍ ହବ। ତ ଏଇଠି ଦେଖନ୍ତୁ, ଭାଇ ଖାଉଛନ୍ତି। ଭାଇମାନେ ଆମର ଖାଇନାହାନ୍ତି। ଭୋକ ଲାଗିନି? ଏଁ?
ତାହେଲେ ଭୋକ ଲାଗି, ତମେ ଆଗ ଖାଅ। ତମେ କାମ କରୁଛ, ଖାଅ।
ଏମିତି କଥା କି?
ଆମେ ପଛେ ଖାଇଲେ ଚଳିବ, ତମେ ଖାଅ।
ଆଉ ତମେମାନେ କାମ କରୁନ?
ଆମେ କାମ କରୁଛୁ, ଆମେ ପରେ ଖାଇଲେ ଚଳିବ। ଆଗ ତମେ ମାନେ ଖାଇ ତମ ପେଟ ଶାନ୍ତି କର, ଖାଅ, କାମ କର ଆରାମରେ।
ଆଚ୍ଛା। ହଉ, ଭାଇ କହିଲେ, ମୁଁ ଯାଇଛି ଖାଇଦିଏ। ଖାଇସାରିଲା ପରେ ତ ଆଉ ଅଳ୍ପ ସମୟ ସୁଟିଂ ଅଛି, ତ ଆପଣମାନେ ଦେଖୁଥାନ୍ତୁ, ତା ଭିତରେ ମୁଁ ଖାଇଦିଏ। ମୁଁ ଖାଇସାରିଲି। ଏଇଠି ଭାଇଙ୍କ ପାଇଁ ଖାଇବା ବଢ଼ା ହେଲା। ଦେଖନ୍ତୁ, ଭାଇ ଏକା ସେପଟେ ସର୍ଟ ଫଟ ନେଉଥିଲେ, ଯୋଉ କହୁଥିଲି, ଭାଇଙ୍କ ପାଇଁ ଖାଇବା ବଢ଼ା ହେଇଗଲା।
ପାଣିଟା ଟିକେ ଆଣ।
ଭାଇ, ଭୋକ ଲାଗୁଛି?
ଭୋକ ପ୍ରବଳ ହେଲାଣି।
ଆଁ?
ପ୍ରବଳ।
ତମେ କହିଥିଲା ଆଜି ତମର ଜଗନ୍ନାଥ ଗୀତ କରୁଛ, ଉପାସ ରହିବ।
ଜଗନ୍ନାଥ କଣ ପେଟ କଥା ବୁଝନ୍ତି? ସେ ହଟିଆ ଠାକୁର, ନଟିଆ ଠାକୁର, ସେ ସମସ୍ତ କଥା ବୁଝିବ, ପେଟ କଥା ବୁଝିବ କିଛି?
ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ। ଖାଇବା ବଢ଼ା ହେଇଗଲା। ଏଇଠି ଆମର ଜଣେ ମୋବାଇଲ ଦେଖି ଦେଖି ଖାଉଛନ୍ତି, ମୋବାଇଲ ଦେଖି ଦେଖି ଖାଉଛନ୍ତି। ଏଇଟା ଆମର ଆସିଷ୍ଟାଣ୍ଟ ଡିରେକ୍ଟର, ଏଇଟା ଆମର ଡିଓପି। ତାକୁ ପ୍ରବଳ ଭୋକ, ମନା କରୁଥିଲା ଖାଇବନି। ଏଇଟା ଆମର ଡିରେକ୍ଟର ସାର୍।
କଣ ଦରକାର?
କଣ ଦରକାର? ପାଇସ୍, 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 ପାଇସ୍ କଣ ଦରକାର ବାବାଇ? କଣ ଦରକାର? ପାଇସ୍।
ଏ ହଳଦିଆ ପାଇଁ।
ପାଇସ୍ ଦରକାର। ଏଇ ରାଜୁ, ରାଜୁ, କଣ ପାଇସ୍ ଦରକାର? ପାଇସ୍।
ମ୍ୟାନେଜର।
ମ୍ୟାନେଜର ତ ଅଛି, ପାଇସ୍ ଅଛି, ଅଛି।
ପାଇସ୍, ପାଇସ୍। କାଇଁ ଦିଅ।
ପାଇସ୍ ଅଛି, ରସଗୋଲା ଅଛି।
ଦିଅ, କାଇଁ ଦିଅ, ଦିଅ।
ଦିଅ, ତମେ ଖାଇନ କି?
ନା, ଦେଇନ।
ସେଇଟା ତମ ଭୁଲ।
ଆଉ ତାହେଲେ ଦିଅ ଏବେ।
ବଣ୍ଟା ହେଲା ବେଳକୁ ତମେ ନଥିଲ, ସେଇଟା ତମ ଭୁଲ।
ଆଉ ଦିଅ, ଏବେ ଦିଅ।
ଶୋଇଲା ପରେ ଭାଗ ନାହିଁ। ତମେ କୁଆଡେ ଯାଇଥିଲ?
ମୁଁ ଶୋଇନି।
ମୁଁ ନଥିଲ, ତାହେଲେ ଗଲ କୁଆଡେ?
ଶୋଇନି, ମୁଁ ଶୋଇନି।
ଦିଆ ହେଇଛ, ତମେ କୁଆଡେ ଗଲ?
କାଇଁ ଆଙ୍କର କାଇଁ?
ହଁ, ସେ ଖାଇସାରିଲା ପରେ ଦିଆ ହବ।
ଆଙ୍କର କାଇଁ?
ବ୍ୟାଗ୍ ଛାଡ଼ି ଆସିଲୁ, ତମେ ଶୋଇନ?
ମୁଁ ଶୋଇନି।
ବ୍ୟାଗ କାହାକୁ ଦେଇଥିଲ?
ବ୍ୟାଗ କୁଆଡେ ସେ ଗଲା? ଏଇ।
ସେ କିଏ? ଏଇ ମାନେ କିଏ ସେ?
ତା ନାମ ଭୁଲି ଯାଇଛି।
କିଏ ସେ? ତା ନାଁ ଭୁଲି ଯାଇଛି? କିଏ ଆସିଷ୍ଟାଣ୍ଟ? ତମ ଆସିଷ୍ଟାଣ୍ଟ?
ନା।
ଆଉ ତାହେଲେ?
ରଖିଥା, ମୁଁ ଯାଉଛି ଖାଇବା।
ରଖିତା ମାନେ?
ମୁଁ ଯାଉଛି ଖାଇ।
ଖାଇବା ପାଇଁ ଦିଅ।
ସେ ତମ ରଖିଥା ନା କଣ?
ରଖିଥା।
ତମେ କହିଲେ ରଖିଥା।
ରଖିଥା, ରଖିଥା ମାନେ ମୋ ଜିନିଷ ରଖିଥା, ନଟ୍ ରଖିତା। ଏଇଠି ବର୍ତ୍ତମାନ ସମସ୍ତେ ଖାଇବା ଚାଲିଛି। ଖାଇସାରିଲେ ପୁଣି ହବ ସୁଟ୍। ଆମର ଏଇଠି ଲଞ୍ଚ ବ୍ରେକ୍ ଚାଲିଥିଲା। ଆମର ଏଇ ଭାଇ ଜଣେ ଆସି କହିଲେ କି ଖାଇବା ପାଇଁକା ବାବା ଭାଇ ଆହୁରି ଆମର ଏକ୍ସଟ୍ରା ଖାଇବା ଆସିଥିଲା, ତ ବାବା ଭାଇ ତାଙ୍କୁ ଦେଉଛନ୍ତି ଖାଇବା ପାଇଁ। ବାବା ଭାଇ ନିଜେ ବି ବାଢ଼ି ଦେଉଛନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖିଲେ ଇଏ ଜାଣନ୍ତି କେତେ ନିରୀହ ଲୋକଟେ ଇଏ ଆମର। ଏମିତି ବି ମାନେ ଫୁଟପାଥରେ ଏମିତି କାମ କରୁଛନ୍ତି। ବାବା ଭାଇ, ତମର ବହୁତ କ'ଣ ସେଟାକୁ କୁହନ୍ତି, ଶୀଘ୍ର ଶୀଘ୍ର ତମର ବାହାଘର ହେଇଯାଉ।
ଏଇଟା ମେକିଂ କରିବା ଥିଲା ମତେ ତମ ଆଇଫୋନ ସେଇଟା ଦେଲ।
ଆଜିର ଏପଟ।
ବାବା ଭାଇ ପୁଣ୍ୟ କରନ୍ତି, ମୁଁ ଜାଣିଥିଲି, ଆଜି ଦେଖିଲି।
ନାଇଁ, ସେଟା ସେମିତି ବି କିଛି କଥା ନାହିଁ। ବାସ୍ ଏଇଟା ଲୋକ ଭାବନ୍ତି ଆମର କିଛି ପ୍ରପୋଜାଲ ଥିଲା, ସେମିତି ଆମେ ପ୍ରପୋଜାଲ ନୁହଁ।
ଆମେ ତ ଖାଇବା ଏଇଟାରେ ମହାପ୍ରଭୁଙ୍କ ରାଗତି ଆସି ପହଞ୍ଚିଲା।
ବାସ୍ ସେ ରାସ୍ତାରେ ଯାଉଥିଲେ, ଏ ଖାଇବା ଆମର ଦେଖିକି ସଡନଲି କହିଲେ ଯେ ଖାଇବା କଥା।
ଭାଇ ଆମର ଆସୁଥିଲେ ଖାଇବା ପାଇଁକା,
ଏଇଟା ବି ଆମର ସର୍ଟରେ ଲାଗିବା ପାଇଁ ଥିଲା, କିନ୍ତୁ ଜଣେ ଭଲ ଯଦି ଜଣେ ଖାଇବା ପାଇଁ କେହି ଚାହୁଁଛନ୍ତି, ତାଙ୍କ ପେଟକୁ ଯୋଉଟା ଯିବ ସେଟା ସବୁଠୁ ବଡ଼ ଜିନିଷ।
ତ ସେଇଟାକୁ ଆମେ କ୍ୟାନସେଲ ବି କରିପାରିବା, ସେ ସର୍ଟଟାକୁ ଅଲଗା କିଛି କରିପାରିବା।
ତ ହଁ, ସେଇଟା ବଡ଼ କଥା ନୁହଁ।
ସେ ସିକ୍ୱେନ୍ସ କ୍ୟାନସେଲ ହେଲା, ବାବା କହିଲେ ସିକ୍ୱେନ୍ସ କ୍ୟାନସେଲ କର, କିନ୍ତୁ ଜଣକୁ ଖାଇବାକୁ ଦିଅ।
ନିହାତି ଅରିଜିନାଲ ତ ଜଣେ ଯଦି ଖାଇବାକୁ ନେଲେ ସେଇଟା ସବୁଠୁ ବଡ଼ ଜିନିଷ।
ଭାଇ ଟିକେ ବଡ ହଉଥିବେ, ଭଲ ନିୟତି ପାଇଁ ସେ ଆଗକୁ ବଢି ଚାଲନ୍ତୁ, ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ।
ବାସ୍ ସମସ୍ତଙ୍କୁ କହିବୁ ଏଇଭଳିଆ ଯେତେବେଳେ ଯଦି କେହି ଆପଣଙ୍କ ଭାଗ୍ୟରେ ବି ପଡୁଛନ୍ତି, ସେମିତି ଆପଣ ବି ସେମିତିକା ସପୋର୍ଟ କରନ୍ତୁ ସେମାନଙ୍କ। କାରଣ ଯଦି ଜଣେ କିଏ ଖାଇବା ଠାରୁ ଆଉ କୌଣସି ଜିନିଷ ନାହିଁ। ବାସ୍ ଆମେ ଆଜି ରୋଜଗାର କରୁଛନ୍ତି ବୋଲି କେତେବେଳେ ଗୋଟେ ଭଲରେ ଖାଉଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଏମାନେ କୋଉଠି ନା କୋଉଠି ବହୁତ ଅସୁବିଧା ଅଛି। ତ ବାସ୍ ସେମାନେ ସେଇଟାକୁ ଆମେ ଚିନ୍ତା କରିବା, ଭଲ ଲାଗିବ ନିହାତି। ହଁ, ଖାଅ ଖାଅ।
ଭାଇ ଆମର ଦେଖିଲେ ହିଁ କେମିତି ଲାଗୁଛି, ମାନେ ଭଗବାନ କରନ୍ତୁ ସେ ଭଲରେ ରଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିବୁ ଏବେ, ଆମର ସୁଟ୍ ଷ୍ଟାର୍ଟ ହେଇଯିବ। ସମସ୍ତେ ରେଡି ହେଇଗଲେ, ବର୍ତ୍ତମାନ ସୁଟ୍ ଷ୍ଟାର୍ଟ ହେଇଯିବ।
ଆହୁରି ଅଛି
ଏଇ ସାଙ୍ଗେ ସାଙ୍ଗେ ଗୋଟେ କ'ଣ ଇଏ ଗୋଟେ କୋଉଠୁ ଆଣିଥିଲେ, କ'ଣ ଲଗେଇ ସାରିଲେଣି ଭାଇ।
ସବୁ ଆଣା ହେଇଛି ଚୁଟିବା। ଭିକାରୀ ଗେଟ ତାହେଲେ ଚଳିବ, ତାହେଲେ ଚଳିବ।
ଏ ଭିକାରୀ ଗେଟ ଭାଇ, ଦେଖନ୍ତୁ, ଏଇ ପୁରା ଧରିକି ନେଇକି ପଳେଇ ଯାଇଛନ୍ତି।
ଏରା କିଛି ଲଗାନି,
ଦେଖନ୍ତୁ,
ଏରା କିଛି ଲଗାନା।
ବର୍ତ୍ତମାନ ଯିବା, ସର୍ଟ ଯିବ,
ରିଏଲି ଆମର ଗୋଟେ ଥିଲା, ସର୍ଟ ଥିଲା, ଯୋଉଟା କି ଗୋଟେ ଭିକାରୀ ଗେଟଅପ୍ ଥିଲା, ଯେ ତାକୁ ଖାଇବାକୁ ଦବା କଥା।
ଖାଇବାକୁ ଦବାକୁ ଯିବ।
ତ ଆମେ ଯୋଉ ଖାଇବା କଥା କହୁଥିଲେ ରିଏଲ ଆମେ ତାଙ୍କୁ କିନ୍ତୁ ସେ ଯୋଉ ଉପାଧିଟା ଦବୁନି, କାରଣ ସିଏ ଜଣେ ରାସ୍ତାରେ ଯାଉଥିଲେ, ସଡନଲି ଯିଏକି ତାଙ୍କ ପେଟକୁ ଏତେ ଜୋରସେ ଭୋକ ରହିଥିଲା, ସେ କହିଲେ ଖାଇବା ପାଇଁ।
ଆମର ଖାଇବାକୁ ଦିଆହେଲା ସେପଟେ, ପୁଣି ମାଗିଲେ ଆମକୁ,
ତ ବହୁତ କଷ୍ଟ ଲାଗିଲା ବି, କାରଣ ତାଙ୍କୁ କହିଲେ ନିହାତି ଭାବରେ ବସନ୍ତୁ। ତ ସେଇଟା ବି ଆଉ ଗୋଟେ କଥା, ସବୁଠୁ ଗୋଟେ ଭଲ କଥା କହିବି, ମୁଁ ଯେତେବେଳେ ବି କାର୍ଯ୍ୟ କରେ କିଛି ନା କିଛି ଚିନ୍ତା କରେ। ଆଜି ଆମର ସବୁ ସମୟରେ ଖାଇବା ଆସେ ଯେ ପାଖାପାଖି କୋଉଠି ସର୍ଟ ହୁଏ କିମ୍ବା ପୁରା ପରଫେକ୍ଟ ହୁଏ। ଆଜି ଆମେ ଜାଣିନାହୁଁ ଏଇଟା, ଆମେ କହିବୁନି ଯେ ଆମେ ଦେଇଛୁ, ଏଇଟା କାଳିଆ ବୋଧହୁଏ ଦେଇଛି।
ଏକ୍ସଟ୍ରା ଆସିଥିଲା। ହଁ,
ଆଜି ଏକ୍ସଟ୍ରା ଖାଇବା କେମିତି କ'ଣ ଆମେ ବି ଜାଣିନାହୁଁ ଯେ କି ପାଖାପାଖି ହିସାବ କରିକି ଆମର ଯିଏ ପ୍ରଡକ୍ସନର, ହଁ, ଯିଏ ପ୍ରଡକ୍ସନର ଯିଏ ଥିଲେ ସେ କହିଲେ ଯେ କି ଆମେ ଏତିକିଟା ଖାଇବା, ହୁଏତ ସେ ସେଇ ହିସାବ ଅନୁସାରେ କେହି ନା କେହି ଜଣେ ଆମ ଠାରୁ ଯେତେବେଳେ ଗଲେ ତ ସେଇ ଖାଇବାଟା
ଆକ୍ଚୁଆଲି ଆମର ଯିଏ ବି ଆସିଥିଲେ ସେ ପଳେଇଲେ। ହଁ, ସେ ଭାଇ ପଳେଇଲେ ବୋଲି ସେ ଖାଇବା। ସେଇଥିପାଇଁ କଥାରେ ଅଛି, ଯାହା ଖାଇବା ଯାହା ନାଁରେ ଅଛି ତା ପାଇଁ।
ନା ଯାହା ନା, ତେଣୁ ଆମେ ଖୁସି ହଉଛୁ ଯେ କି ସେ ଗୋଟେ ଖୁସିରେ ଖାଉଛନ୍ତି।
ସେ ଆକ୍ଚୁଆଲି ସେଇ ଯୋଉ ଖାଇବାଟା ସେ ଭାଇଙ୍କ ନାଁରେ ଥିଲା ବୋଲି ଭାଇଙ୍କ ପାଇଁ।
ନିହାତି ଭାବରେ, ନିହାତି ଭାବରେ।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା, ଆଉ ଅଳ୍ପ ତ ସୁଟ୍ ଅଛି, ସୁଟ୍ ସାରିବା।
ଗେଣ୍ଡା ପିନ୍ଧିବି।
ଓ ତାକୁ ଓଡ଼ିଆ ଆସୁନି।
इधर क्या कर रहा है?
कबाड़ा।
ओके ओके, कितना दिन में उधर काम कर रहा है?
मैं तो करता रहता हूँ।
Okay okay. और दोपहर में खाना खाया था ना, नहीं खाया था? दोपहर में खाया था ना, लेकिन भूख लगा। अच्छा,
ବର୍ତ୍ତମାନ ଦେଖୁଥିଲେ, ବର୍ତ୍ତମାନ ସମସ୍ତେ ଖାଇସାରିଲେ, ବର୍ତ୍ତମାନ ଯିବା ସୁଟ୍ କରିବା।
आराम से खा लीजिए, ठीक है।
ଏଇଠି ଗୋଟେ କଫି ହାଉସ୍ ଯୋଉ ଅଛି, ପୁରୀ ନ୍ୟୁ ପୁରୀ କଫି ହାଉସ୍, ଏଇଠି ଆମର ଲଞ୍ଚ ବ୍ରେକ୍ ହେଲା, ଏଇ ତଳେ ହିଁ ସୁଟ୍ ହଉଥିଲା।
ନା ପାଣି ଆଣିକି ଆଉ ତାଙ୍କୁ।
ବର୍ତ୍ତମାନ ବାହାରିବା, ଆଉ ଅଳ୍ପ ସମୟ ସୁଟ୍ ସାରିକି ପୁଣି ଘରକୁ ଯିବା। ସିନ୍ ଯିବ ବୋଲି ଏ ଭାଇଙ୍କର ଗୋଟେ ଗୋଡ଼, ତମ ଗୋଡ଼ କୁଆଡ଼େ ଗଲା?
ଗୁଡ କାଟି ଦେଇଛି ମୋର।
ଆଁ, କାଟିଦେଲେ ଏଇ ରେ, କାଇଁ ଦେଖିଆ ଦେଖିଆ।
ଆଉ ଚାଲି ପାରୁନି ଭାଇ, ସତରେ ଭାଇ, ସତରେ ତାର ଗୁଡା ନାହିଁ, ଗୋଡ ନାହିଁ, ଏତେ ଦୁଃଖ।
ଆରେ ଭାଇ ରେ, ସତରେ ଗୋଡ଼ଟା ଗଲା କୁଆଡେ? ହାତ ଏ ଭାଇ,
ଗୋଡ ନାହିଁ ଯାହାର ଆକ୍ଚୁଆଲି ଗୋଡ ନାହିଁ, କେତେ ଦୁଃଖ ଏଇନା ମୁଁ ଜାଣୁଛି। ଗୋଟେ ଗୋଡରେ ଯାଇ ହବନି ଭାଇ, ବାସ୍ ଗୋଡ ପିଲା ବାନ୍ଧି ଦେଇଛି ପଛପଟେ।
ଭାଇ ଗୋଡ଼ ତମର କେମିତି କଣ ହେଲା ଭାଇ? ଓହୋ, ଏଇଟା ପଛ ଦେଖିଲେ, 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 ଏ ସୁଟିଂ ପାଇଁ ପଛରେ ଗୋଡ଼ କେମିତି ବନ୍ଧା ହେଇଛି, ଭଗବାନ, ପଛରେ ବାନ୍ଧି ଦେଇଛନ୍ତି। ଏଇସା ଏଇ ଦେଖ, ଇଏ ପୁରା ହେଇ, ଇଏ ପୁରା ହେଇ, ଇଏ ପୁରା ଅଲଗା ଦୁନିଆରେ। ତମ ପାଖ ତମେ କେମିତି ପାଗଳ?
ମୁଁ ଅର୍ଦ୍ଧ ପାଗଳ।
ଅର୍ଧ ପାଗଳ।
ଆଉ ଅନ୍ଧ ବି ଅନ୍ଧ।
କେମିତି ଆଖି କରିବା?
ଏଇଭଳିଆ।
ଏମିତି ଆଖି କରିବା, ଇଏ ଗୋଟେ ପାଗଳ।
ତାହେଲେ ଭାଇ ବି ରେଡି ହେଇଗଲେ। ଆଉ ଭାଇଙ୍କର ତ ଗୋଡ଼ଟା ବାଡ଼େଇ ଭାଙ୍ଗି ଦେଇଛନ୍ତି, ମାନେ ଭାଙ୍ଗି ଦେଇନାହାନ୍ତି, ଆମର ସୁଟିଂରେ ହବ, ପଛରେ ବାନ୍ଧି ଦେଇଛନ୍ତି, ଦେଖନ୍ତୁ, ପଛରେ ବାନ୍ଧି ଦେଇଛନ୍ତି।
ପଛରେ ମାରିଦେବେ।
ଏଠି ସମସ୍ତେ ରେଡି ହେଇଗଲେ, ବର୍ତ୍ତମାନ ହବ ସୁଟ୍। ଆମର କ୍ୟାମେରା ଲାଗିଗଲା, ସେପଟରେ ଅଲରେଡି ଆର୍ଟିଷ୍ଟ ରେଡି। ଦେଖନ୍ତୁ, ଆମର ଯୋଉ ଛୋଟା ଭାଇକି ଯୋଉ ଦେଖାଉଥିଲି, ତାଙ୍କର ଯୋଉ ଇଏ ହେଇଯାଇଛି,
ଦୁଃଖ ଦୁଃଖ।
ସେ ଛୋଟେ ଛୋଟେ ଆସୁଛନ୍ତି। ସି ବିଚ୍ ସାଇଡ୍ରେ ସୁଟ୍ ହେଉଛି।
ବଢିଆ ଆସ।
ସେପଟେ ଦେଖିପାରୁଛନ୍ତି ଗୋଟେ ବଢ଼ିଆ ଛୋଟ ସିପ୍ଟେ ଲାଗିଛି ସମୁଦ୍ରରେ, ଯୋଉ ଦେଖାଉଥିଲି।
ଦେଖ, ଦେଖ, ଦେଖ।
ଏଇଠି ସେମାନେ ଖାଉଛନ୍ତି, ଇଏ ଖାଇବାକୁ ପାଉନାହାନ୍ତି ବୋଲି ଆସିଛନ୍ତି।
ରୁହ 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 ରୁହ, ଟିକେ ଦୂରେଇଗଲା, ବୁଲିଲା ବୁଲିଲା।
ଏଇଠି ସର୍ଟ ଚାଲିଥିଲା, କ'ଣ ଭୁଲ ଭାଲ ହେଲା ବୋଲି ଏବେ ତାଙ୍କ ଗୋଡ଼ ତ ନାହିଁ, ଦେଖାଉଥିଲି।
ଯେତେବେଳେ ସେ ସେଇଠି ଜାଗାରେ ପହଞ୍ଚୁଛନ୍ତି, ଆପଣ ତ ଏଟାକୁ ଏତିକି ନଉଛନ୍ତି ଖାଇବା ପାଇଁ, ଓକେ, ଲୁକ୍ଟା ପଡ଼ିବ ସେଠି।
ଏଇଠି ବୁଝଉଛନ୍ତି।
ଆଉ ତମେ ତମ ଖାଇବା ନ ଖାଇ ସ୍ୱାମୀ ସ୍ତ୍ରୀ ଖାଇବାକୁ ଦେଇ ଦଉଛ, ବୁଝିପାରିଲ? ଆଉ ଗୋଟେ ସର୍ଟ ସେପଟୁ ବି ଯିବ ତମର, ଇଏ ଦେଖୁଛନ୍ତି, ତମେ ଭାତ ନଉଛ, ଠିକ ଅଛି। ଦିଥର ଏଇ ସର୍ଟଟା ଟେକ୍ଟା ନବା।
ଏଠି ଦେଖ,
ହଁ, ଆଉ ଟିକେ ପଛକୁ ଯା।
ଯିବା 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 ନା। ଏଇଟା ତାହେଲେ ଖାଇବା ପୁରା ରେଡି କରିଦିଅ, ଖାଇବା ଦେଇଦିଅ,
ରେଡି, ଢାଲ ଢାଲ, ଖାଇବା ଖାଇବା।
ଏସୁ ଏଇ ଖାଇବା
ଖାଇବା ତ ରେଡି କରିଦିଅ ବାସ୍।
ଆଉ ଦିନ ଜିନିଷରେ ମାରିବ।
ବର୍ତ୍ତମାନ ରେଡି ହେଇଯାଇଛି।
ହଁ, ଚାଲ ସେଠି ଏତିକି ପକାଅନି
ସର୍ଟ ଯାଉଥିଲା, ପୁଣି ଆଉ ଥରେ ବି ଯିବ।
ନିଅ ନିଅ।
ପକାଅନି ଜିନିଷ ସବୁ।
ଏଇଠି ଆମର ଛୋଟା ଭାଇ ରେଡି, ଏଇଠି ଭାଇ ରେଡି ଭାଇ।
ଟିକେ ପାଣି ଦିଅରେ, ଟିକେ ହାତ ଗୋଟେ ହାତ ଧୋଇ ପକାଏ।
ବାବୁ, ପାଣି ବୋତଲ ଦେ।
ଆଉ ଏପଟରେ ଆମର ପାଗଳ ଭାଇ ତ ଦେଖିଥିଲେ, ଆଉ ସବୁ ରେଡି ହେଇଗଲା।
ମନେ କଣ ପାଣିଟା
ସୂର୍ଯ୍ୟ ଅସ୍ତ ହେଇ ଆସୁଛି।
ଗାଧେଇବେ।
ବର୍ତ୍ତମାନ ଆମର ପ୍ୟାକଅପ୍ ହେଲା। ତ ଆପଣମାନେ ଦିନ ସାରା ଦେଖୁଥିଲେ କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ତ ସବୁ ଭିଡ଼ିଓ ମଧ୍ୟ ଆମର ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜି ବ୍ଲଗ୍ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.